200 କୋଟିର ହିସାବ ନେବେ ମୋଦି। ଆୟକର ଚଢ଼ଉରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ ଯେଉଁ ଜବତ ହୋଇଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଦେଶବାସୀ ଏହି ଟଙ୍କାର ପାହାଡ଼କୁ ଦେଖନ୍ତୁ ଓ କଂଗ୍ରେସ ନେତାଙ୍କ ସଚୋଟତାର ଭାଷଣ ଶୁଣନ୍ତୁ ବୋଲି କହିଛନ୍ତି ମୋଦି। ଲୋକଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା କଡ଼ାଗଣ୍ଡା ଆଦାୟ କରାଯିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ସେ ତାଙ୍କର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତେଣୁ ଯେଉଁଭଳି ଭାବରେ 2 ଦିନରୁ ଅଧିକ ସମୟ ଧରି ଯେତେବେଳେ ସେଠି ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, IT raid, ଆଉ ଯେଉଁ ମାତ୍ରାରେ ନଗଦ ଅର୍ଥ ସେଠୁ ଜବତ ହୋଇଛି, 200 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ନୋଟର ଯେଉଁ ପାହାଡ଼ ରହିଛି, ଯିଏ ବି ଦେଖିବ ସେ ବିଚଳିତ ହେବ। ଏତେ ଟଙ୍କା ଆସିଲା କେଉଁଠୁ? ଆମେ ଦେଖୁଛୁ କିଭଳି ଭାବରେ ବିଭିନ୍ନ ମତ ମନ୍ତବ୍ୟ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ସମସ୍ତଙ୍କର ନଜର ରହିଛି, ଏ ଟଙ୍କାର ସୂତ୍ରଟି କ'ଣ, କେଉଁଠୁ ଏଇ ଟଙ୍କା ଆସିଲା? ତାରି ଭିତରେ ଯେଉଁଭଳି ଭାବରେ କଂଗ୍ରେସ ସାଂସଦଙ୍କର ଯେଉଁ ସାମ୍ରାଜ୍ୟ କଥା କୁହାଯାଉଛି, ସେ ସମ୍ପର୍କରେ ନେଇ ଚର୍ଚ୍ଚା ଚାଲିଛି। ଆଉ ସେଠି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଟ୍ୱିଟ୍ ରହିଛି ଯେ ଯେଉଁ ଲୁଟ୍ ଟଙ୍କା ତାକୁ କଡ଼ା ଗଣ୍ଡା ଆଦାୟ ହେବ, ଅର୍ଥାତ୍ ଇଏ ଯେଉଁ ଲୁଟ୍ ଟଙ୍କା ବୋଲି ଯାହାକୁ ଆମେ ଦେଖୁଛେ, କିଭଳି ଭାବରେ 200 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ଠୁଳ କରାଯାଇଥିଲା, କେମିତି ସମ୍ଭବପର ହେଲା? ଇଏ ଦେଶବାସୀଙ୍କର ଟଙ୍କା, ତାକୁ କିଭଳି ଭାବରେ ନଗଦ ଅର୍ଥ ଆକାରରେ ହରିଲୁଟ୍ କରିବା ପାଇଁ ଉଦ୍ୟମ ହୋଇଥିଲା, ତାର ହିସାବ ଗୋଟି ଗୋଟି କରି ପ୍ରଧାନମନ୍ତ୍ରୀ ନେବେ ବୋଲି ଯେଉଁଭଳି ଭାବରେ ଟ୍ୱିଟ୍ରୁ ପ୍ରତୀୟମାନ ହେଉଛି, ସେଥିପାଇଁ ଅର୍ଥାତ୍ କୁହାଯାଇପାରିବ ପୁରା ତଦନ୍ତ ଆଗକୁ ବଢ଼ିବ, ସେଭଳି ବୋଧହୁଏ ଇସାରା ତାଙ୍କର ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୋଦି ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଇଏ ପୁଣି ଯେଉଁ 200 କୋଟିରୁ ଅଧିକ ଟଙ୍କାର ଯେଉଁ IT raid ହୋଇଛି, ଯେଉଁଠୁ ଏତେ ମାତ୍ରାର ଅର୍ଥ ମିଳିଛି, 200 କୋଟିରୁ ଅଧିକ ଟଙ୍କା ମାନେ କ୍ୟାସ୍ ଜବତ କରାଯାଇଛି, ତା ଅର୍ଥ ଇଏ ସମ୍ପୂର୍ଣ୍ଣ ଭାବରେ ଯେମିତି କଂଗ୍ରେସ ସାଂସଦଙ୍କ କଥାଟି ସାମ୍ନାକୁ ଆସିଛି ଆଉ ସଚୋଟତା କଥାଟି ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଏଥିରୁ କ'ଣ ଜଣାଉଛନ୍ତି ବା କ'ଣ ସେ ଦର୍ଶାଇବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ସାରା ଭାରତ ବର୍ଷରେ ବର୍ତ୍ତମାନ ଏଇ ଯୋଉ IT raid ଆଉ ଯୋଉ କ୍ୟାଶ ଯେତେ ପରିମାଣରେ, ବ୍ୟାପକ ପରିମାଣରେ ଯୋଉ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯୋଉ ଖବର ଆସୁଛି ଆଉ IT ଯୋଉ ଚଢଉ ଚାଲିଛି, ସେମାନଙ୍କର ସୋର୍ସେସ୍ ଯାହା ସୂଚନା ଦଉଛି, 200 କୋଟିରୁ ଅଧିକ ଟଙ୍କାର କ୍ୟାଶ ମିଳିଛି। ଆଉ ଏତେ ପରିମାଣର କ୍ୟାଶ ଆସିବା ପରେ, ସାମ୍ନାକୁ ଆସିବା ପରେ ସାରା ଦେଶରେ ଏହାକୁ ନେଇକି ଚର୍ଚ୍ଚା। ଆଉ ପ୍ରଧାନମନ୍ତ୍ରୀ ଯୋଉ ଆଜି ଏକ୍ସରେ ଯୋଉ ସୂଚନା ବା ମନ୍ତବ୍ୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ବେଶ ଅନେକ ଦିଗକୁ ଇଙ୍ଗିତ କରୁଛି। ପ୍ରଥମ କଥା ଆପଣଙ୍କୁ ରଖିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଏକ୍ସରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଗୋଟେ ହଉଛି ଯେ ଯିଏ ଲୋକଙ୍କର ଅର୍ଥାତ୍ ଦେଶବାସୀଙ୍କ ପଇସା ଲୁଟୁଛି, ସେ ପଇସା କଡା ଗଣ୍ଡାର ହିସାବ ହବ, ଇଏ ହଉଛି ମୋଦିଙ୍କ ଗ୍ୟାରେଣ୍ଟି। ଇଏ ପ୍ରଥମ। ଦ୍ୱିତୀୟ, ଅର୍ଥାତ୍ ଯୋଉମାନେ କରପସନ କରୁଛନ୍ତି, ଯୋଉମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ କେହି ବାଦ ପଡିବ ନାହିଁ, ବାଦ ପଡିବେ ନାହିଁ। ଏକଥା କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ବାର୍ତ୍ତା ଦେଶବାସୀଙ୍କ ଆଗରେ ରଖିବା ପାଇଁ ଚାହିଁଛନ୍ତି। ଦ୍ୱିତୀୟ ପଏଣ୍ଟ ଯୋଉଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେ ଗୋଟେ ପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇଏ ହଉଛି ଟଙ୍କାର ପାହାଡ। ବର୍ତ୍ତମାନ 200 କୋଟି ଟଙ୍କାର କ୍ୟାଶ ଯେତେବେଳେ, କାରଣ ବିଭିନ୍ନ ସ୍ଥାନରେ, ଆପଣ ଝାଡଖଣ୍ଡ କଥା ଛାଡନ୍ତୁ, ଓଡିଶାରେ ଯଦି ଆପଣ ଦେଖିବେ, ସମ୍ବଲପୁର, ବଲାଙ୍ଗୀର, ଭୁବନେଶ୍ୱର, ଏଠି ଯେତେବେଳେ ଚଢଉ ଚାଲିଛି, ସେଠି ଯୋଉ ଆପଣ ଦେଖିବେ ବ୍ୟାଙ୍କ କର୍ମଚାରୀ ମାନେ ସେମାନେ ଟଙ୍କା ଗଣୁଛନ୍ତି, IT କର୍ମଚାରୀ ମାନେ ଟଙ୍କା ନଉଛନ୍ତି ବଡ ବଡ ବାକ୍ସରେ। ଅର୍ଥାତ୍ ଏଇ ଯୋଉ ପାହାଡ, ଟଙ୍କାର ପାହାଡ ସାମ୍ନାକୁ ଆସିଛି, ୟାକୁ ଲୋକେ ଦେଖନ୍ତୁ, ଦେଶବାସୀ ଦେଖନ୍ତୁ। ଆଉ ଯୋଉ କଂଗ୍ରେସ, କାରଣ ଇଏ କଂଗ୍ରେସ ସାଂସଦ, ରାଜ୍ୟସଭା ସାଂସଦ ଧୀରଜ ସାହୁ ଯିଏ ଅଛନ୍ତି, ତାଙ୍କର କଥା ବୋଲି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ଆଉ ଇଏ ଟଙ୍କା, ଇଏ ପାହାଡ, ଟଙ୍କାର ପାହାଡ ଆସିବା ପରେ ଦେଶବାସୀ ଦେଖନ୍ତୁ ଯୋଉମାନେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହୁଛନ୍ତି ଯେ ଯୋଉମାନେ ଇମାନଦାରୀ ଅର୍ଥାତ୍ ସଚୋଟର ଭାଷଣ ଦଉଛନ୍ତି, ବାସ୍ତବରେ ସେମାନଙ୍କର ଏକଥା କଂଗ୍ରେସକୁ ଇଙ୍ଗିତ କରୁଛନ୍ତି। ତାଙ୍କର ଯୋଉ ଏକ୍ସରେ ଯୋଉ ରହିଛି ପ୍ରତିକ୍ରିୟା ରହିଛି, ଆପଣ ଯଦି ନିରୀଖିକି ଦେଖିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯୋଉ IT raid ମାଧ୍ୟମରେ ଯୋଉ ବିଶାଳ ବା ବିପୁଳ ପରିମାଣ ଟଙ୍କା ସାମ୍ନାକୁ ଆସିଛି, କ୍ୟାଶ ଧରା ହେଇଛି, ଇଏ କଥା କଂଗ୍ରେସ ଉପରେ ଜବରଦସ୍ତ ପ୍ରହାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମାନେ ଗୋଟିଏ ଟ୍ୱିଟ୍, ଗୋଟିଏ ଏକ୍ସରେ ଯୋଉ ମନ୍ତବ୍ୟଟି, ଦୁଇଟି ନିଶାନା, ଦୁଇଟି ତୀର ମାରିଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ, କାରଣ ଗୋଟେ ପଟେ କରପସନ, କାରଣ 2014ରୁ ଆପଣ ଯଦି ଦେଖିବେ, ମୋଦି ସବୁବେଳେ କରପସନ ବିରୁଦ୍ଧରେ ଲଢେଇ କରି ଆସୁଛନ୍ତି। ଆଉ ଏବେ ଯେତେବେଳେ ଯୋଉ କରପସନ କ୍ଷେତ୍ରରେ IT raid, ଯୋଉ କାରଣ ଟିକସ ଫାଙ୍କିବା ଇଏ ଯୋଉ ଅଭିଯୋଗ ଆସିଛି, ଆଉ ସେଥିପାଇଁ ଆପଣ ଦେଖିବେ ଶହ ଶହ କୋଟି ଟଙ୍କାର ବର୍ତ୍ତମାନ କ୍ୟାଶ ସାମ୍ନାକୁ ଆସିଛି, ଯୋଉଥିପାଇଁ ମୋଦି ଏ ଟ୍ୱିଟ୍ କରିଛନ୍ତି। ଆଉ ସେ ଟ୍ୱିଟ୍ ମାଧ୍ୟମରେ ଦୁଇଟି ବଡ ବାର୍ତ୍ତା ଦେଇଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ଅର୍ଥାତ୍ ଯୋଉମାନେ କରପସନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ହବ, ଆଉ ସେମାନଙ୍କ ଠାରୁ, ଲୋକଙ୍କ ଠାରୁ ହରିଲୁଟ ବା ଲୁଟ ଅର୍ଥକୁ ଫେରେଇ ଅଣାଯିବ। ଦ୍ୱିତୀୟ ପଏଣ୍ଟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପଟେ କଂଗ୍ରେସ ଇମାନଦାର ଅର୍ଥାତ୍ ସଚୋଟତାର କଥା କହୁଥିବା ବେଳେ ଇଏ ଯେହେତୁ କଂଗ୍ରେସ ସାଂସଦଙ୍କ ଲିଙ୍କ କଥା ଆସୁଛି ଝାଡଖଣ୍ଡର, ତେଣୁ ପ୍ରଧାନମନ୍ତ୍ରୀ ମୋଦି ଏ ବାବଦରେ ଏକ ବଡ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଦେଶବାସୀଙ୍କ ଆଗରେ ଯେ ଗୋଟେ ପଟେ ଇମାନଦାର କଥା କୁହାଯାଉଥିବା ବେଳେ ବାସ୍ତବ ଚିତ୍ର ଲୋକେ ଦେଖନ୍ତୁ, ଦେଶବାସୀ ଶୁଣନ୍ତୁ।
ତେଣୁ 200 କୋଟିର ନିଶ୍ଚୟ ମୋଦି କ'ଣ ଦେଶବାସୀ ହିସାବ ନେବେ, ଏ କଥାଟି ବୋଧହୁଏ ଦର୍ଶାଇବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯେଉଁଭଳି ଭାବରେ ସେଇଥିପାଇଁ ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ଯେମିତି ବିଭିନ୍ନ ପ୍ରଶ୍ନଗୁଡ଼ିକ ଆସୁଛି ଯେ କେଉଁ ସୂତ୍ରରୁ ଏଇ ଟଙ୍କା ଆସିଥିଲା, କାହାର ଏଇ ଟଙ୍କା, ଆଉ ସେଠି ରାଜ୍ୟସଭା ସଦସ୍ୟ କଂଗ୍ରେସର ଯେଭଳି ଭାବରେ ଚର୍ଚ୍ଚା ଭିତରକୁ ଆସୁଛନ୍ତି ଧୀରଜ ସାହୁ, ତାଙ୍କର ସାମ୍ରାଜ୍ୟ ସହିତ ଏଇ ଟଙ୍କାର କିଭଳି ଭାବରେ ଲିଙ୍କ ରହିଛି, ସେ ବାବଦରେ ନିଶ୍ଚୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେଣୁ ନିର୍ଦ୍ଦିଷ୍ଟ ତଦନ୍ତ କେଉଁ କେଉଁ ଦିଗ, କେଉଁ କେଉଁ ବିଷୟବସ୍ତୁ ଉପରେ ହେବା ଦରକାର, ତା ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।